ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଏବେ ରେଡ଼ି ହେଇଯାଇଛୁ ସ୍କୁଲ ଯିବା ପାଇଁ। ତଳକୁ ପଳେଇ ଆସିକି ଇଏ ଆଣ୍ଟିଙ୍କ ସହ କଥା ହେଉଥିଲେ। ମୋ ଧନର କଥା ଶୁଣି ଆଣ୍ଟି ଆଉ ଇଏ ହସୁଥିଲେ। ତାପରେ ମୋ ଧନ ମୋତେ କରିଦେଲେ କିସି, ମୁଁ ବି ତାକୁ କରିଦେଲି କିସି। ଆମେ ଏବେ ଚାଲିଲୁ ସ୍କୁଲ। ସ୍କୁଲରେ ଯାଇ ପହଞ୍ଚିଗଲା ରୀତିଶା। ସେ ତା ଫ୍ରେଣ୍ଡସ୍ ଆଉ ମିସ୍କୁ ଦେଖିକି ବହୁତ ଖୁସି ହେଇଗଲା ଆଉ ମିସ୍କୁ ହାଇ, ଗୁଡ଼୍ ମର୍ଣ୍ଣିଂ କହିଦେଇକି ଆମକୁ ବାଏ କରିଦେଲା। ତାପରେ ଆମେ ସେଠୁ ପଳେଇ ଆସିଲୁ ଟିକେ ପାର୍କ। ପାର୍କରେ ଟିକେ ଅଧଘଣ୍ଟା ଚାଲିଲୁ। ତାପରେ ମୁଁ ଟିକେ ପିଇଦେଲି ପଇଡ଼ ପାଣି। ପଇଡ଼ ପାଣି ପିଇ ସାରିକି ଆସିଲି ଘରକୁ। ଘରେ ମୁଁ ଖାଇଦେଲି ଆପେଲ୍। ତାପରେ ପଳେଇ ଆସିଲା ମୋ ଧନ। ମୋ ଧନ ଆଣିଥିଲା ଆଇସ୍କ୍ରିମ୍। ଏବେ ତା କ୍ୟୁଟ୍ କଥା ଶୁଣନ୍ତୁ।
ରିତୁ ମାମା, କଣ କରୁଛ? ମତେ ଦବ ଗୋଟେ? ମାମୁକୁ ଗୋଟେ ଦବ?
ତାପରେ ଆମେ କରିଦେଲୁ ଆମର ଲଞ୍ଚ। ଲଞ୍ଚରେ ଥିଲା ଶାଗ ଆଉ ଡାଲି ପକେଇକି ଶାଗ କରିଥିଲି। ତାପରେ ସିଏ ଲଞ୍ଚ ଖାଇସାରି ପଳେଇଲେ ଅଫିସ୍। ଗଲାବେଳେ ଛାଡ଼ି ଦେଇକି ଯାଇଥିଲେ ମୋ ଧନକୁ ତଳେ। ତ ସେ ଶୋଇକି ଉଠିକି ଖାଉଛି ତା ଆକା କୋଳରେ ବସିକି ଚିପ୍ସ। ତାପରେ ଆସିଲା ହାରି ଗୋଟେ ପାର୍ସଲ। ମୁଁ ଭାବିଲି ଯେ ମୋ ସ୍ୱାମୀ ବୋଧେ ମୋତେ କିଛି ସରପ୍ରାଇଜ୍ ଦେବା ପାଇଁ ଅର୍ଡ଼ର କରିଥିବେ। ଦେଖିଲା ଆସିକି ସେଥିରୁ ବାହାରିଲା ତାଙ୍କ ସାର୍ଟ। ଛାଡ଼, କ'ଣ କହିବି ଆଉ। ତାପରେ ତାଙ୍କ ସାର୍ଟଟାକୁ ଚେକ୍ କରିଦେଲି ଭଲ ଅଛି କି ନାହିଁ। ତାପରେ ତାଙ୍କୁ ଭିଡ଼ିଓ କଲ୍ କରିକି ସାର୍ଟଟାକୁ ଦେଖେଇଦେଲି। ତାପରେ ମୋ ଧନକୁ ପିଆଇଦେଲି ବୁଷ୍ଟ। ତାର ବୁଷ୍ଟ ହେଇଯାଇଛି ରେଡ଼ି। ଏବେ ଶୁଣନ୍ତୁ ସେ କ'ଣ କହୁଛି।
ଏଇଟା କ'ଣ? ବୁଷ୍ଟ। କିଏ ପିଇବ? ରିତିଶା। ବୁଷ୍ଟ ପିଇଲେ କ'ଣ ହବ? Strong. Good girl, clap clap.
ତାପରେ ମୁଁ ତାକୁ ଟିକେ ବୁଷ୍ଟ ପିଆଇଦେଲି, ତା ସହ ଟିକେ ଖେଳିଦେଲି। ସେ ହାଇ କରିଦେଲା ସମସ୍ତଙ୍କୁ। ତାପରେ ମୁଁ ତା ସହ ଟିକେ ଗେଲି ଗେଲି ହେଇଗଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share and subscribe. Thank you.